ଜୟ ଜଗନ୍ନାଥ। ମହିମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରଇ, ଏଣୁ ମରଣେ କିମ୍ପା ଡର ରେ ଭକ୍ତ ମତେ ବାରେ ସ୍ମର। ଜୟ ଜଗନ୍ନାଥ। ଆଜିର ବଡ଼ ଦୁଃଖଦ ପ୍ରସଙ୍ଗ। ସେଦିନ ଧନୁର୍ଧାରୀ ଅର୍ଜୁନଙ୍କ ବୀରପୁତ୍ର ଅଭିମନ୍ୟୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ବୀର ବେଶରେ ଯାଉଛନ୍ତି। ଏପଟେ ଜନ୍ମଦାତ୍ରୀ ମାଙ୍କ ଆକୁଳ କ୍ରନ୍ଦନ ଶୁଣି ସହି ନପାରି ଅସହ୍ୟ ଅବସ୍ଥାରେ କର୍ଣ୍ଣପାତ କରି ଟିକିଏ ରହିଯାଉଛନ୍ତି ପୁତ୍ର ଅଭିମନ୍ୟୁ ଏବଂ ମାକୁ ଲୁହକୁ ଦୁଇ ହାତରେ ପୋଛି ଦେଇ ମାଙ୍କୁ ବୁଝାଉଛନ୍ତି ଏବଂ ସେ ମାଙ୍କ କଣ ହୃଦୟକୁ କିଛି ମାତ୍ରାରେ ଟାଣ କରିବାର ପ୍ରୟାସ କରୁଛନ୍ତି। କିନ୍ତୁ ମା ବୁଝିବାର ନାହିଁ। ମା ମନ ତ ପୁଣି କ'ଣ କହି କିଭଳି ଭାବରେ ବୁଝାଇ ବିଦାୟ ନେଉଛନ୍ତି ବୀର ପୁତ୍ର ଅଭିମନ୍ୟୁ। ନ କାନ୍ଦ ନ କାନ୍ଦ ଜନନୀ, ଯୁଦ୍ଧେ ଯାଉଛି ମୁହିଁ, ତୁମ୍ଭ ହସ୍ତ ମୋର ମସ୍ତକେ ବାରେ ଦିଅ ଲଗାଇ। ନ କାନ୍ଦ ନ କାନ୍ଦ ଜନନୀ, ଯୁଦ୍ଧେ ଯାଉଛି ମୁହିଁ, ତୁମ୍ଭ ହସ୍ତ ମୋର ମସ୍ତକେ ବାରେ ଦିଅ ଲଗାଇ। ପୁଣି ମା କାନ୍ଦୁଛନ୍ତି, ପୁଣି ପୁତ୍ର ଅଭିମନ୍ୟୁ ବୁଝାଇବାର ଚେଷ୍ଟା କରୁଛନ୍ତି। ପିତାଙ୍କର ଯଶ ରଖିବି, ଯୁଦ୍ଧେ ହୋଇବି ଜୟୀ। ପିତାଙ୍କର ଯଶ ରଖିବି, ଯୁଦ୍ଧେ ହୋଇବି ଜୟୀ। ପାଣ୍ଡବଙ୍କ ପ୍ରାପ୍ୟ ଫେରାଇ ନିଶ୍ଚୟ ଆସିବି ମୁହିଁ। ଦୁଇ ଧାର ଦୁଇ ହାତରେ ପୋଛି ଦେଇ ପୁଣି ପୁତ୍ର ମାଙ୍କୁ ବୁଝାଉଛନ୍ତି। ଆହୁରି କିଭଳି ଭାବରେ ଦେଖନ୍ତୁ ମୋର ଭକ୍ତ ଭାଇମାନେ। ବୀର ପୁତ୍ର ପାଇ ହେ ମାତ, ଆଉ ନ କାନ୍ଦ ତୁହି। ବୀର ପୁତ୍ର ପାଇ ହେ ମାତ, ଆଉ ନ କାନ୍ଦ ତୁହି। ତୁମ୍ଭେ ପାଇଥିବା କଷଣ ଅନ୍ତ କରିବି ମୁହିଁ। ମାଙ୍କୁ ବିଦାୟ ମାଗି ଅଶ୍ରୁ ପୋଛି ଦେଇ ପୁତ୍ର ଅଭିମନ୍ୟୁ କିଭଳି ଭାବରେ ଯୁଦ୍ଧକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ପ୍ରସଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେ ସେ ଯୁଦ୍ଧରେ ମୃତ୍ୟୁବରଣ କରୁଛନ୍ତି ନିଶ୍ଚିତ, କିନ୍ତୁ ବୀରପୁତ୍ର ବୀର ଧନୁର୍ଧାରୀ ଅର୍ଜୁନଙ୍କ ସୁପୁତ୍ର ତାଙ୍କର ପୃଷ୍ଠଦେଶକୁ ବା କେଉଁ ଦେଶକୁ, କେଉଁ ପକ୍ଷର କେଉଁ ସ୍ଥଳକୁ କିଭଳି ଭାବରେ ଦେଖାଉଛନ୍ତି, ମୁଣ୍ଡ ନୁହେଁବାରେ ପ୍ରୟାସ କରୁନାହାନ୍ତି, ସେଇ ଭାଗଟି ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।